ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଏହି କାରଣ ପାଇଁ ବିବାହ କରିନାହାନ୍ତି ଅଲିଉଡ଼ର ସୁପରଷ୍ଟାର ବୁଦ୍ଧଆଦିତ୍ୟ ମହାନ୍ତି। ତେବେ ଅସଲି ସତ ପଦାକୁ ଆସିଲା, କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ବୁଦ୍ଧାଦିତ୍ୟ ମହାନ୍ତି ଜଣେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଏବଂ ଟେଲିଭିଜନ ଉପସ୍ଥାପକ। ସେ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ମହେଶପତା ରାୟଙ୍କ ପୁତୁରା। ତାଙ୍କର ଅଭିନୟ ଜୀବନ ହିନ୍ଦୀ ସିରିଏଲରୁ ଆରମ୍ଭ ହୋଇ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରସାରିତ। ସେ ଲୋଫର, ବାଏ ବାଏ ଦୁବାଇ, ଡେଲିଭରି ବୟ, ଶ୍ରୀମନ ସୁରଦାସ ଆଦି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅର୍ଚ୍ଚିତା ସାହୁ ଜଣେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ। ସେ 1990ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କର କେତେକ ଚଳଚ୍ଚିତ୍ର ଚକୋଲେଟ୍, ବୋଉ ବୁଟୁ ଭୂତ, ଥୁକୁଲ, ତୋ ବିନା ମୋ କାହାଣୀ ଅଧା ଆଦି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏ ଦୁହେଁ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଅର୍ଚ୍ଚିତା ସାହୁ ଏମାନଙ୍କର ସୋସିଆଲ ମିଡ଼ିଆରେ କିଛି ବାହାଘରର ଫଟୋ ଘୁରି ବୁଲୁଛି, ଯାହା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ବୁଦ୍ଧାଦିତ୍ୟ ମହାନ୍ତିଙ୍କର ବିବାହ ସମ୍ପର୍କରେ କିଛି ନିଶ୍ଚିତ ଖବର ନାହିଁ। କିଛି ପୁରୁଣା ସୋର୍ସରୁ ତାଙ୍କୁ ଜଣାପଡ଼ିଛି ଯେ ବୁଦ୍ଧାଦିତ୍ୟ ମହାନ୍ତି ଅବିବାହିତ ବୋଲି ଉଲ୍ଲେଖ କରାଯାଇଛି। ବୁଦ୍ଧାଦିତ୍ୟ ମହାନ୍ତିଙ୍କର ବ୍ୟକ୍ତିଗତ ବିଷୟ ଏବଂ ତାଙ୍କର ପକ୍ଷରୁ କୌଣସି ସ୍ପଷ୍ଟ କାରଣ ପ୍ରକାଶ ହୋଇନାହିଁ ଯେ ସେ କାହିଁକି ବିବାହ କରିନାହାନ୍ତି। ଅନେକ ସେଲିବ୍ରିଟି କ୍ୟାରିୟର, ବ୍ୟକ୍ତିଗତ ପସନ୍ଦ ବା ଅନ୍ୟାନ୍ୟ କାରଣରୁ ବିଳମ୍ବରେ ବା ବିବାହ ନକରି ରହିଥାନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଅର୍ଚ୍ଚିତା ସାହୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏଇ ଯେଉଁ ଫଟୋ ବାହାଘରର ଦେଖୁଛନ୍ତି, ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫର। ତେବେ ବୁଦ୍ଧାଦିତ୍ୟ ମହାନ୍ତି ପୁଣି କାହାକୁ ବିବାହ କରିବେ, ତାହା ଦେଖିବାକୁ ବାକି ରହିଲା।